ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି, କାରଣ ମୁଁ ବହୁତ ଟିକେ ବିଜି ଥିଲି। ଯେହେତୁ ମୋ ପୁଅ ଛୋଟ ଅଛି, ତ ସିଏ ବହୁତ ହଇରାଣ କରୁଛି, ଟାଇମ୍ ବାହାର କରିପାରୁନି, ତେଣୁ ବ୍ଲଗ୍ ଟିକେ ବନେଇ ପାରୁନଥିଲି। ତ ଏତେ ଦିନ ପରେ ଯେହେତୁ ମୁଁ ଆସିଛି, ବ୍ଲଗ୍ ବନାଉଛି, ତ ନିଶ୍ଚୟ ଆପଣମାନଙ୍କ ପାଇଁ କିଛି ନା କିଛି ସରପ୍ରାଇଜ୍ ଆଣିକି ଆସିଛି ଏବଂ ସୁନ୍ଦର ରେସିପି ମଧ୍ୟ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଅଛି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଏମିତି ଭିଡ଼ିଓଟି ଦେଖିବା ପାଇଁ ଲାଷ୍ଟ ଯାଏଁ ଏମିତି ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା।
ରହିଲା। ଛୋଟ ଛୋଟ ଜିନିଷ ଥାଉ।
ଖୋଳପ ଭିତରୁ ଯେଉଁଟା ଯାହା ମୁଣ୍ଡ ପୁରା ବାହାରି ଯାଇଛି, ସେଗୁଡ଼ା ତଳ।
ଫୁଟିଯିବ।
ଦେଖନ୍ତୁ, ଛତୁ ଗୁଡ଼ିକୁ ମୁଁ ଭଲ ଭାବେ ପରିଷ୍କାର କରି ବାଛି ନେଇଛି ଏବଂ କାଟିକି ରଖିଦେଇଛି। ଆଉ ଛତୁର ଓଜନ 700 ଗ୍ରାମ ହେବ। 700 ଗ୍ରାମ ଛତୁକୁ ମୁଁ ନେଇଛି। ତ ଏଇ ଛତୁକୁ ମୁଁ ଆଜି ଚିଲି ମସରୁମ୍ ରେସିପି ବନେଇବି। ଚାଲନ୍ତୁ ଦେଖିବା ରେସିପିଟିର ପ୍ରସ୍ତୁତ ପ୍ରଣାଳୀ। ତ ମୁଁ ଆଜି ଗୋଟେ ଇଜି ୱେରେ ଡିଫରେଣ୍ଟ ଟାଇପ୍ର ମସରୁମ୍ ବନେଇବାକୁ ଯାଉଛି। ଏଇଟା ଖାଇବାକୁ ମୋତେ ବହୁତ ଭଲ ଲାଗିଥାଏ। ତ ଚିଲି ମସରୁମ୍ ବନେଇବା ପାଇଁ ଏଠି ମୁଁ ମସଲା ନେଇଯାଇଛି। ଏଠି ବଡ଼ ବଡ଼ କଟା ହେଇଥିବା ପିଆଜ, ଜିରା ପାଉଡ଼ର, ଲୁଣ, ହଳଦୀ, ନାଲି ଲଙ୍କା, କାଶ୍ମୀରୀ ଲଙ୍କା ଏବଂ କଟା ହେଇଥିବା କଞ୍ଚା ଲଙ୍କା। ଏବଂ ଏଠି ମୁଁ ନେଇଛି soya sauce, chilli sauce, tomato sauce ଏବଂ ତେଲ।
ତ ଏମିତି ଇଜି ୱେରେ ଏଇ ରେସିପିଟି ବନେଇବା ପାଇଁ ହେଲେ ଛତୁ ଗୁଡ଼ିକ ଟିକେ କଢ଼ ହେଇଥିବା ଦରକାର ଏବଂ ଟିକେ ବଡ଼ ବଡ଼ ଟିକେ କଟା ହେଇଥିବା ଦରକାର। ବଡ଼ ବଡ଼ ଟିକେ କାଟିଲେ ରେସିପିଟି ବହୁତ ଭଲ ଲାଗିଥାଏ। ପୁରା ନରମ ହେଇନଥାଏ, ଗୋଟା ଗୋଟା ହେଇକି ଛତୁଟା ଥାଏ ତରକାରୀରେ, ସେଟା ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ବଡ଼ ବଡ଼ ଟିକେ ବଡ଼ ସାଇଜ୍ରେ କାଟିଛି ପୁରା। ଏଥିରେ ବହୁତ କମ୍ ତେଲ ମସଲା ମଧ୍ୟ ବ୍ୟବହାର ହେଇଛି। କମ୍ ତେଲ ମସଲାରେ ଯେମିତି ବହୁତ ଟେଷ୍ଟି ଏବଂ ହେଲ୍ଦି ବନାଯାଇପାରିବ, ସେଇଭଳି ଆଜି ବନେଇବା।
ଝିଅ ତ 250, 800 ରେଟ୍।
କହୁଛି।
ସବୁ ନଉଛି କୋଉଠି 800, 250 ଦେଲା, ଆଉ 50 ଟଙ୍କା।
ଛତୁକୁ ଧୋଇ ତାକୁ ପରିଷ୍କାର କରି ଭଲ ଭାବେ ନିଗାଡ଼ି ଦେଇଥିବା, ଆଦୌ ପାଣି ଯେମିତି ନଥିବ ତା ଦେହରେ।
ଆଉ ଗୋଟେ ସଳୁ କହୁଛି। ଟିଭି ଦେଖିବା, ଟିଭି ଦେଖିବା, ଟିଭି ଦେଖିବା, ଦେଖିବା, ଦେଖିବା।
ଲେଡି ବୀରପ୍ପନ, ତୋ ଗୋଟିଏ ଗୁଣରେ ଆମ ପରିବାରର ଭାଗ୍ୟ ବଦଳୁଛି।
ତମ ତଣ୍ଟି ଚିପିଦେବି ମୁଁ।
ଓହୋ, ଆପଣ ତାହେଲେ।
ଦୁଇ ଦୁଇଟି ନୂଆ ସିନେମା କେବଳ ସିଦ୍ଧାର୍ଥ ଟିଭିରେ। ଏ ଶୁକ୍ରବାର ସନ୍ଧ୍ୟା 6ଟାରେ ସିଦ୍ଧାର୍ଥ ଅନ୍ତାକ୍ଷରୀ।
ଏବେ ତାରାନା, ତମମାନଙ୍କର ପାଳି, ଅନ୍ଧକୁ ପିଇବା ଦିଅ। ଲୋପା, ଆସିଯାଅ।
ବାବା, ଟେଷ୍ଟି ଲାଗୁଛି ଛତୁଟା? କେମିତି ଲାଗୁଛି?
6।
ଭଲ ଲାଗୁଛି?
ଅଛି ଆଉ ଗୋଟେ ପେପର।
ଭଲ ଲାଗୁଛି?
ଅଣ୍ଡା।
ବାବୁ, ମତେ ଟିକେ ଦେଲେ।
ନାଇଁ ନାଇଁ।
ମତେ ଟିକେ ଦେଲେ ଛତୁ। ବାବୁନି, ମତେ ଟିକେ ଦବ?
ଦ୍ରବ୍ୟ ତ ହେଇଗଲା, ଏବେ ଅଣ୍ଡା ଉପରେ।
ତ ଫ୍ରେଣ୍ଡ, ସୁଭଦ୍ରା ମୋତେ ଦେବା ପାଇଁ ଜମାରୁ ବି ରାଜି ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର।